ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ବ୍ୟାକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ଲେଙ୍ଗା ଆଥଡ଼େ କହୁଛି। ସାଙ୍ଗମାନେ, ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଏଠି ତ ମୁଁ ଭିଡ଼ିଓ ଟୋଟାଲ୍ ଆଉ ଆଣୁନି। ଫୁଲ୍ ଭିଡ଼ିଓ ସବୁଥରକ ଆଣେ, କିନ୍ତୁ ଏଥରକ ମୁଁ ଆଣୁନି। ଏଥରକ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ 15 ଦିନ ହେଲାଣି ଆଉ ଭିଡ଼ିଓ ବନେଇ ପାରୁନି। କାହିଁକିନା ଗୋଟା ମାନେ ବହୁତ କଷ୍ଟ କାମଟା ହେଇଛି, ବିନ୍ଧା ଛିଟିକା ଜୋରେ ହେଉଛି। ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ଆଉ ପକାଉନି। ମାନେ ଯାହା ଏଇ ସର୍ଟ ଭିଡ଼ିଓ ଟିକେ କରିଦେଉଛି ସେମିତି କଷ୍ଟମଷ୍ଟେ, କିନ୍ତୁ ଫୁଲ୍ ଭିଡ଼ିଓ ଟୋଟାଲ୍ ଆଉ ପକାଇ ପାରୁନି। ସେଥିପାଇଁ ମୋତେ କ୍ଷମା କରିଦେବେ ସବୁ ଭାଇ ଭଉଣୀ ଗୁରୁଜନମାନଙ୍କୁ। ମୁଁ ଏଇଠି କ୍ଷମା ମାଗୁଛି ଆଉ ସମସ୍ତେ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ପୁଣି ଆଜି ନୂଆ ଭିଡ଼ିଓ ନେଇକି ଆସିଛି, ଆଉ ସେ ଭିଡ଼ିଓ ମୁଁ ନିଶ୍ଚିନ୍ତ ଭାବେ ପକାଇବି। ମାନେ ଫୁଲ୍ ଭିଡ଼ିଓ ସାଙ୍ଗମାନେ ଜାଣିଛନ୍ତି, ଏଡ଼ିଟିଂ କର ପକା, ଏତେ ମାନେ ଝିଞ୍ଝଟରେ ମାନେ ମୋର ଗୋଟା ମାନେ ଏମିତି ମାନେ ଜାଗାରେ ବଥ ଉଠିଯାଇଛି, ସେଥିପାଇଁ ମୁଁ ବହୁତ କଷ୍ଟ ପାଉଛି। ବିନ୍ଧା ଛିଟିକା ଜୋରେ ହେଉଛି, ସେଥିପାଇଁ ମୁଁ କେଉଁଥିରେ ବି ମନ ଦେଉନି। ଆଉ ଚାଲନ୍ତୁ ଫୁଲ୍ ଭିଡ଼ିଓ ଆରମ୍ଭ କରିଦେବା। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମସଲା ସବୁ ବଟାବଟି କରିକି, ପିଆଜ ହେରିକା କଟାକଟି କରି ସବୁ ରେଡ଼ି କରିଦେଇଛି। ଏବେ ଚାଲିଲି ରୋଷେଇ କରିବାକୁ। ଦେଖନ୍ତୁ, ଏଠି କ'ଣ କରିବା, ମାନେ ଆଳୁକୁ ଭାଜିକି ଦେବା। ଆଳୁକୁ ଭରି ଲାଲ କରିକି ପୁରା ଭାଜିଦେବା। ଭାଜି ଭୁଜି ସାରିକି ତାପରେ କ'ଣ କରିବା ଆଗକୁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା, ଆଳୁ ଭଲେଇକି କଡ଼ା କରିକି ଭଜା ହେଇଯିବ, ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖିଲା ତ ଏଠି ଆଳୁ ଭଜା ହେଇକି ତାକୁ କ'ଣ କରିବା, କଂସା ଦିହକୁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ତାପରେ କ'ଣ ଆଗକୁ ହେଉଛି ମୁଁ ଆପଣଙ୍କୁ ଦେଖେଇବା। ଜାଣିଛ ତ କ'ଣ ହେବ, ମୁଁ ଆଳୁ କଡ଼ା ସରିଲା ପରେ ମସଲା କଷା ଷ୍ଟାର୍ଟ ହେଇଯିବ। କେମିତି କ'ଣ କଷା କଷି ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ମୁଁ କରୁଛି। ରୋଷେଇ ଅଧା ମୁଁ କରିଛି, ଅଧା ମୋ ସାନ ଯାଆ କରିଛି। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। ସାଙ୍ଗମାନେ, ଦେଖିଲା ତ ଏଠି ତେଲ ପକାଇ ଫୁଟଣ ପକାଇଦେଲି। ଫୁଟଣ ପକାଇ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ପିଆଜକୁ ଭଲକି ଜାରିଦେଲି। ଜାରି ସାରିଲା ପରେ ତାପରେ କ'ଣ କଲି, ବିଲାତି ଆଳୁକୁ ତା ଦେହରେ ପକାଇଦେଲି। ବିଲାତି ଆଳୁ ଟିକେ ଭଲକି ଜାରି ହେଇଗଲା। ଜାରି ହେଇସାରିଲା ପରେ ତାପରେ ଯେଉଁ ମସଲା ବଟା ହେଇକି ଥୁଆ ହେଇଥିଲା, ମୁଁ ତାକୁ ତା ଦେହରେ ଯୋଗାଡ଼ି ଦେଲି। ମସଲାକୁ କ'ଣ କରିବା, ଭଲକି ପୁରା ମେଲ୍ଟ କରି କଷି କଷି ଦେବା ଭଲକି, ଯେମିତି ବାସ୍ନା ଗନ୍ଧ କିଛି ହେବନି। ତାକୁ ଭଲକି କ'ଣ କଲି, କଷିଦେଲି। ତାପରେ ଦେଖିବା ଚାଲନ୍ତୁ, ଏଠି ତ ଗ୍ୟାସ୍ରେ ସବୁ କାମ ମୁଁ ସାରିଦେଲି। ଏଠି ଗ୍ୟାସ୍ରେ ମୁଁ କଷାକଷି କରିଦେଲି। ଏଠି ସାନ ଯାକୁ କହିଲି, ମୁଁ କହିଲି ତୁ ଯା ସେଠି ଚିକେନ ତରକାରୀ କେମିତି କ'ଣ କରିବୁ। ଚାଲନ୍ତୁ ଦେଖିବା ସେ ଚିକେନ ତରକାରୀ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଚିକେନ୍ ସେ ପକାଇଦେଲା। ଏଠି ଚିକେନକୁ ପକାଇକି କ'ଣ କରିବ, ଭଲକିନା ଘଣ୍ଟା ନଉଟା କରିଦେବ। ଦେଖନ୍ତୁ, ଏଠି ନଉଟେ ନାଟି ଦେଲା। ଏଠି ଭଲକି ନଉଟେ ନାଟି ଦେଇ ତାକୁ ଭଲକି ଭଲକି କଷିଦେବ। କଷି ଦେଇ ସାରିଲା ପରେ ତାପରେ ଚିକେନ୍ କେମିତି କ'ଣ କଷା ହେଇଯିବ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଚିକେନ୍ କଷିଲା ଭଳିଆ ପୁରା ହେଇଗଲାଣି। ଏଠି ଦେଖନ୍ତୁ, ପାଣି ବାହାରିଲା ଚିକେନ୍। ସେଥିପାଇଁ ତାକୁ ଭଲକି କ'ଣ କରିବ, ପୁରା କଷିବ ଶୁଖିଲା ଭଳିଆ। କଷାକଷି କରିସାରିଲା ପରେ ତାପରେ ଆଗକୁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ଦିଦି ପାଠ ସରିଛି। ଦିଦି ପାଠ ସରିଛି।
ସେଇଟା ତ ଆଳୁ ହେରିକା ପକେଇକି ତାକୁ ଭଲକି କ'ଣ କଲା, କଷିଦେଲା ଟିକେ। ଏଠି ଅନ୍ଧାରରେ ଦେଖାଯାଉନି, ଲାଇନ୍ ପଳେଇଗଲା, ସେଥିପାଇଁ ଏଠି ଦେଖାଯାଉନି। ଏଠି କ'ଣ କଲା, ଚିକେନ୍ ମସଲା ପକେଇଦେଲା। ଚିକେନ୍ ମସଲା ପକେଇ ସାରିଲା ପରେ ତାକୁ ଭଲକି ଘାଣ୍ଟି ଦେଇକି ତାପରେ କ'ଣ କଲା, କହିଲା ଅପା ପାଣି ଦେଇଦେଉଛି। ତାପରେ ମୁଁ କହିଲି ତୁ ତୋର ଦେଖିକି କେମିତି କ'ଣ ପାଣି ଦେ। ତାପରେ ସେ ପାଣି ଦେବା ଷ୍ଟାର୍ଟ କରିଦେବ। ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ଦେଉଛି। କଷି କଷି ସାରିଲା ପରେ ପାଣି ଦେବ। ତାପରେ କେମିତି କ'ଣ ପାଣି ଦେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ଦେଇଦେଲାଣି ସେ। ଚିକେନ୍ କଷା ହେଇଗଲା। ଏଠି ପାଣି ଦେବା ରେଡ଼ି କରିଦେଲା। ତାପରେ ତରକାରୀ ଫୁଟିଲେ ତରକାରୀ ଫିନିଶ୍ ହେଇଯିବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତରକାରୀ ପୁରା ଫିନିଶ୍ ହେଇଗଲା। ଏଠି ତରକାରୀ ଦେଖନ୍ତୁ କେଡ଼େ ସୁନ୍ଦର ନାଲି ହେଇଛି। ଆଉ ଦେଖନ୍ତୁ, ଏଠି ତରକାରୀ ହେଇସାରିଲା ପରେ ସବୁ ପିଲାମାନେ, ତାଙ୍କ ଜେଜ ଆଉ ବାପା ସମସ୍ତେ ଏଠି ବସିଗଲେ। ବସିକି ତାପରେ ଖାଇବା ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ, ଆମର ଦୁଇ ପୁଅ ବଇଛନ୍ତି। ଏଠି ମୋ ଝିଅମାନେ ସବୁ ବଢ଼ାବଢ଼ି କରୁଛନ୍ତି ଖାଇବେ ବୋଲିକା। ଏଠି ତାପରେ ଏଠି ବଢ଼ାବଢ଼ି କରିସାରିଲା ପରେ ଏଠି ଦେଖନ୍ତୁ ସବୁ ଖାଇବା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା।
ଆଉ ଦେଇଦେ।
ସିଏ ବସିବେ।
ହେଲା, ଏଠି ତରକାରୀ ସବୁ ତାଙ୍କ ମା ଆଣିକି ଥୋଇଦେଲେ, ସବୁ ବାଣ୍ଟି ବାଣ୍ଟିକି ସମସ୍ତଙ୍କର ଗୋଟା ଗୋଟା ତାଟିଆ ତରକାରୀ ହେଲା। ତରକାରୀ ଥୋଇ ସାରିଲା ପରେ ତାପରେ ସିଏ ତାଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା କେମିତି କ'ଣ ଖାଉଛନ୍ତି, ମୁଁ ଆପଣଙ୍କୁ
ବସିବା ଶିଖ।
ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ପିମ୍ପୁଡ଼ି କାମୁଡ଼ି ପକାଉଛନ୍ତି କୋଉଠି। କମେଣ୍ଟରେ ଜଣେଇବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସାଙ୍ଗମାନେ, ଆପଣମାନେ ଯଦି ଆଶୀର୍ବାଦ କରିବେ, ନିଶ୍ଚିନ୍ତ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିବି। ଆଉ ମୁଁ ଆପଣମାନେ ଚାହିଁଲେ ସବୁକିଛି ହେଇପାରିବ। ଆଉ ମୁଁ ତ ବହୁତ ମାନେ ଦୁଃଖରେ ଅଛି, କିନ୍ତୁ ଆପଣମାନେ ଟିକେ ମୋ ଉପରେ ଆଶୀର୍ବାଦ କରନ୍ତୁ, ମୁଁ କେମିତି ଆଗକୁ ବଢ଼ିକି ଯାଏ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।